Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ, ସୁଶ୍ରୀ କୁକ୍ସ ତରଫରୁ ଆପଣମାନଙ୍କୁ ହ୍ୟାପି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠା ବନେଇବି କେରଲା ଷ୍ଟାଇଲରେ, ସୁଇଟ୍ ଆପମ ତା ନାଁ, ଆଉ ତାମିଲନାଡ଼ୁରେ ତାକୁ ସୁଇଟ୍ ପାଣିଆରମ ନହେଲେ ସୋୟା ବୋଲି କୁହନ୍ତି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ତ ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ସେ ବାଉଲରେ ଗୋଟେ କଦଳୀକୁ ମୁଁ ନେଉଛି। କଦଳୀକୁ ଆମେ ଭଲସେ ମ୍ୟାଶ୍ କରିଦେବା। କଦଳୀ ଆମର ମ୍ୟାଶ୍ ହେଇଗଲା। ଏବେ ମୁଁ ଗୋଟେ କପ୍ ଅଟା ଦେବି। ଯେଉଁ କପ୍ରେ ଆପଣ ଅଟା ନେଉଛନ୍ତି, ସେଇ କପ୍ରେ ହିଁ ସବୁଯାକ ଜିନିଷ ମେଜରମେଣ୍ଟ ନେବେ। ଏଥର ଆମେ 2ଟା ଟେବୁଲ ସ୍ପୁନ୍ ଚାଉଳ ଚୁନା ଦେଇଦେବା। ପ୍ୟାନ୍କୁ ମୁଁ ବସେଇ ଦେଇଛି, ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ ଗୁଡ଼ର ସିରପ୍ଟା ବନେଇଦେବା। ଏବେ ଆମେ ହାଫ୍ କପ୍ ଗୁଡ଼ ପକାଇବା। ଏଥିରେ ଆମେ ହାଫ୍ କପ୍ ପାଣି ପକାଇବା। ଏଥର ଆମେ ଆକୁ ଭଲେଇକି ମିଶାଇଦେବା। ମିଶିଗଲା ଆମର ଗୁଡ଼ ପାଣି, ରେଡ଼ି ହେଇଗଲା ଆମର ଗୁଡ଼ ସିରପ୍। ଏବେ ଆମେ ଗୁଡ଼ ସିରପ୍ ଦେଇଦେବା। ଆକୁ ଏବେ ଆମେ ଭଲେଇକି ମିକ୍ସ କରିଦେବା। ଆକୁ ଆମେ ଟିକେ ଟିକେ ପାଣି ଦେଇକି ମିକ୍ସ କରିବା। ଏଇ ବଟାଟା ଆମର ଇଡଲି ବଟା ପରି ରହିବାର ଅଛି। ବ୍ୟାଟରଟା ଆମର ଏତିକି ବହଳିଆ ରହିବାର ଅଛି। ଆଇନେ ଆମେ ଗୋଟେ ଚୁଟକି ଲୁଣ ପକାଇଦେବା। ଆକୁ ଭଲେଇକି ମିଶାଇ ଦିଅନ୍ତୁ। ଆକୁ ଏବେ ଆମେ ଘୋଡ଼େଇକି ଅଧଘଣ୍ଟାଟି ପାଇଁ ଛାଡ଼ିଦେବା। 30 ମିନିଟ୍ସ ହେଇଗଲା। ଏବେ ଆମେ କାଢ଼ିକି ଦେଖିବା ଆମର ବ୍ୟାଟରକୁ। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର ଦେଇଦେବା, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ଆକୁ ଆମେ ଭଲେଇକି ମିକ୍ସ କରିଦେବା। ମୁଁ ପଣିଆରମ ପ୍ୟାନ୍କୁ ଲୋ ଫ୍ଲେମ୍ରେ ବସେଇଛି। ପଣିଆରମ ପ୍ୟାନ୍ରେ ମୁଁ ଘିଅ ଦେଇଦେଉଛି। ଆପଣ ଏଇଟା ଘିଅ ନହେଲେ ତେଲରେ ବି ବନେଇ ପାରିବେ। ଘିଅଟାକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଘିଅ ତାତିଲା ପରେ ଆମେ ବ୍ୟାଟରକୁ ପକାଇବା। ଦେଖନ୍ତୁ, ପିଠାଟା କେମିତି ଆମର ବଢ଼ିଆ ସେ ଫୁଲି ହେଇକି ଆସୁଛି। ଏବେ ଆମେ ସୁଇଟ୍ ଆପମକୁ ବୁଲେଇଦେବା ଆରପଟକୁ। ଏମିତି ଆକୁ ମଝିରେ ମଝିରେ ବୁଲେଇଥାନ୍ତୁ। 10 ମିନିଟ୍ ଲାଗୁଛି ଏଇଟା କୁକ୍ ହେବା ପାଇଁ। ସାଙ୍ଗମାନେ, ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିଥିବେ। ରେଡ଼ି ହେଇଗଲା ଆମର ସୁଇଟ୍ ଆପମ। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ସରସ୍ୱତୀ ପୂଜା ପାଇଁ। କମେଣ୍ଟ ସେକ୍ସନରେ ମୋତେ ସେୟାର କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସଟା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବାର ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।